ଆମର ନାଟକ ପରିବେଷଣ କରାଯିବ। ନାଟକର ନାମ ତଅପୋଇ, ତଅପୋଇ, ତଅପୋଇ।
ହଁ, ଆସୁଛି, ଆସୁଛି।
ମୁହଁ ଟିକେ ଲୁଗାରେ ଟିକେ ଭିଡି ପିନ୍ଧି ଦିଏ, ଯଦି ଖେଳିଲା ବେଳେ ଖସିଯିବ।
ଓହୋ, ବଡ ସାନ ଭାଉଜ, ଶୀଘ୍ର ପିନ୍ଧାଅ, ତାର ପରା ସାଙ୍ଗମାନେ ଅପେକ୍ଷା କରିଛନ୍ତି।
ଓହୋ, କଣ ଟିକେ ଖାଇଦେଇକି ଯାଅ।
ନାଇଁ ବଡ ଭାଉଜ, ମତେ ଏଇନେ ଭୋକ ନାହିଁ, ମୁଁ ଖେଳିକି ଆସିଲା ପରେ ଖାଇବି।
ନ ଖାଇଲେ ଥକିଯିବ ନା, କିଛି ଗୋଟେ ଖାଇଦେଇକି ଯାଅ। ସାନ, ଗଲୁ ଚମ୍ପାକୁ କହିବୁ ମୋ ମା ପାଇଁ ଟିକେ ଜଳଖିଆ ନେଇକି ଆସିବ।
ଚମ୍ପା, ଆମ ତଅପୋଇ ପାଇଁ ଜଳଖିଆ ନେଇକି ଆସିଲୁ।
ଓହୋ, ଏ ପିଲାଟା କେତେ ଡେରି କରୁଛି। ତଅପୋଇ, ଆ ଖେଳିବା।
ଧୀରେ ଧୀରେ ଖାଉନ, ଏତେ ବ୍ୟସ୍ତ କଣ ପାଇଁ?
ହଁ, ଏବେ ଆସୁଛି।
ନେଇକି ଯାଅ।
ଜଲ୍ଦି ଦିଅ।
ଆଲୋ ଛି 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 ଛି, ଆଲୋ ଛତୁ, ମେଘ ବରସିଲେ କେତେ ଫୁଟ। ମଲା ମଲା ମଲା, ମୋ ଆଖି ଆଜି କଣ ନ ଦେଖିଲା। ଏତେ ବଡ ଘରର ଝିଅ ହେଇ ତୁ ପୁଣି ବାଉଁଶ କୁଲେଇରେ ଖେଳୁଛୁ। ଛି ଆଲୋ, ମୁଁ ଯଦି ତୋ ପରିକା ସାଧବ ଘରର ଝିଅ ହେଇଥାନ୍ତି ନା, ଦେଖିଥାନ୍ତ ଲୋ କେମିତି ସୁନାର କୁଲେଇରେ ଖେଳିଥାନ୍ତି ଆଉ ସୁନା ଚାନ୍ଦ ପାଇଁ ବାପା ଭାଇଙ୍କ ପାଖରେ ଅଳି କରିଥାନ୍ତି।
ମୁଁ ମୋର ଯୋଉଥିରେ ଖେଳେ, ତୋର କଣ ଅଛି?
କଣ କହିଲୁ, କଣ କହିଲୁ? ମୋର କଣ ଅଛି? ଆଲୋ ଯା ଦେଖିବୁ ଆଉ ଯୋଉ ସାଧବ ଘରର ଝିଅ କେମିତି ସୁନାର କୁଲେଇରେ ଖେଳୁଛନ୍ତି। ବାପା ତୋର ତନୟବତ ସାଧବ, ସାତ ସାତଟା ବୋଇତ ଦରିଆରେ ଯାତାୟାତ, ବିଦେଶରୁ ସୁନା ରୂପା ଖାଲି ବୋହି ଆଣୁଛନ୍ତି। ସାତ ଭାଇରେ ତୁ ଏକମାତ୍ର ସୁନା ନାକି ଭଉଣୀ, ତୁ ପୁଣି ବାଉଁଶ କୁଲେଇରେ ଖେଳୁଛୁ। ଥୁ ଥୁ ଲୋ।
ମାଗେଳି ବୁଢୀ।
ତଅପୋଇ, ତୁ କାହିଁ କାନ୍ଦୁଛୁ? ତୁ କଣ ଖେଳିବାକୁ ଯାଇଥିଲୁ? କିଏ କଣ କହିଲା ନା ପଡିଗଲୁ? ତୁ କହୁନୁ ତଅପୋଇ।
ତଅପୋଇ, ଏ ମା ତଅପୋଇ, ମନ ଦୁଃଖ କରି କାହିଁ ବଇଛୁ?
ତଅପୋଇ, ଏ ତଅପୋଇ, ମନ ଦୁଃଖ କରି କାହିଁ ବଇଛୁ? ମୋ ମୁହଁକୁ ଚାହୁଁଛୁ କି ମତେ କଥା କହୁଛୁ? କି ଆଶ୍ଚର୍ଯ୍ୟ ପିଲା! ଏ ତଅପୋଇ, ମୋ ସୁନା ଭଉଣୀଟା ପରା, କଣ ହେଇଛି କହିଲୁ? ଶୁଣୁ, ମୁଁ ହାଟକୁ ଯାଉଛି, ତୁ ଯାହା କହିବୁ ମୁଁ ତୋ ପାଇଁ କିଣି ଆଣିବି। ତଅପୋଇ, ତୋର କଣ ହେଇଛି ତଅପୋଇ? କହ ମା ତଅପୋଇ। ତଅପୋଇ କାହିଁ କାନ୍ଦୁଛି ମୁଁ ଜାଣିଛି।
ତୁ ଜାଣୁ?
ହଁ, ବାହାଘର।
ବାହାଘର?
ହଁ ତଅପୋଇ, କଣ୍ଢେଇ ପୁଅ ବାହାଘର ପାଇଁ ମୁଁ ନୂଆ ଜାମା ଆଣିଛି।
ଆରେ ବାଜା ବାଲା, ବଜାରେ ବାଜା।
ତଅପୋଇ, ଏ ମା ତଅପୋଇ, ତୋର କଣ ହେଇଛି କହ ମତେ। ତୁ ପରା ଏବେ ଖେଳିବାକୁ ଯାଇଥିଲୁ, କହୁନୁ ମତେ ତୋର କଣ ହେଇଛି?
ଆଲୋ ମୋର ନୟନ ତାରା, କାହିଁକି କାନ୍ଦୁଛୁ ଲୁଚାଇ ମୁହଁ? ଆଲୋ ମୋର ନୟନ ତାରା, ଆଖିରୁ ତୋହର ଝରି ପଡ଼େ ମୋତି, ଆଖିରୁ ତୋହର ଝରି ପଡ଼େ ମୋତି, ଫାଟି ଯାଏ ଦେଖି ଛାତି ମୋହର। ଆଲୋ ମୋର ନୟନ ତାରା। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। କେଉଁ ଦରବ କି ଊଣା ହେଲା ତୋର, କେଉଁ ଦରବ କି ଊଣା ହେଲା ତୋର, ମନ ମାରି ଶୋଇ ଝରାଉ ଲୁହ। ଆଲୋ ମୋର ନୟନ ତାରା।
ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଶାଢ଼ୀ ଅଳଙ୍କାର ସବୁ ମୋର ଦେବି, କପଟ ନ କରି ଫିଟାଇ କୁହ।
ସେସବୁ ମୋର କିଛି ଲୋଡ଼ା ନାହିଁ। ଆଉ ତେବେ?
ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ତା ନୋହିଲେ ଅନ୍ନ ଜଳ ଛୁଇଁବିନି, ତା ନୋହିଲେ ଅନ୍ନ ଜଳ ଛୁଇଁବିନି, ଏହି କଥା ବାପା ଭାଇଙ୍କୁ କୁହ।
ଓ, ଏଇ କଥା କଣ ସତରେ କାନ୍ଦୁଛ ଶୋଇଲି ମତେ ତୁ? ଆମ ଘରେ କଣ ନାହିଁ କହିଲ? ଆସ ଆସ। ବାପା, କାଲି ସକାଳେ ବଣିଆକୁ ଡକାଇ ଆମ ତଅପୋଇ ପାଇଁ ଗୋଟେ ସୁନା ଚାନ୍ଦ ଗଢ଼ାଇ ଦେବ।
ଓ, ଏଇଥିପାଇଁ କାନ୍ଦୁଛୁ? ହଉ, କାଲି ନିଶ୍ଚୟ ବଣିଆକୁ ଡକେଇ ତୋ ପାଇଁ ଗୋଟେ ସୁନା ଚାନ୍ଦ ଗଢ଼ାଇ ଦେବା।
ତମେ ସତ କହୁଛ?
ହଁ, ସତ କହୁଛି।
କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ
ଦେଖିଆ ଆଉ ମୁଁ କଣ ରହି
ତୁ କାନ୍ଦେନା, ଚାଲେ ଆମେ ଘର ଛାଡି ପଳେଇବା।
ପଳେଇବା?
ଆଉ ରହିକି କଣ କରିବା ଯେ? ଏମାନଙ୍କର ତ ଯେତେ ଧନ ରତ୍ନ ଥିଲା ସବୁ ବସି ବସି ସାରିଦେଲେଣି। କଥାରେ ନାହିଁ କି, ବସି ଖାଇଲେ ନଈ ବାଲି ବି ସରେ। ଚାହିଁଲୁ ଆମେ ପଳେଇବା।
ନାଇଁ, ଆମେ କୁଆଡେ ଯିବା ନାହିଁ। ସାଧବ ଭାଇ ମାନେ ପୁଣି ଥରେ ବିଦେଶକୁ ବାଣିଜ୍ୟ ବେପାର କରିବାକୁ ଯାଇ ଧନରତ୍ନ ସବୁ ବୋହି ଆଣିବେ, ବୋହି ଆଣିବେ, ବୋହି ଆଣିବେ।
ହଁ, ସତରେ?
ହଁ।
ତୁ ଯଦି ଏକଥା ଆଗରୁ ଜାଣିଥିଲୁ, ମତେ କହିଲୁନି କଣ ପାଇଁ?
ଚମ୍ପା ତୋରାଣୁଥିଲ, ମୁଁ ଜାଣିନଥିଲି, ମୁଁ ଆଜି ଜାଣିଲି।
ଏଇରେ, ଏତେ ମତେ ଭଲ ପାସୁ, ମୁଁ ଘରେ ପଶିଲେ ବାହାର।
ଚମ୍ପା, ଚମ୍ପା।
କି ପବନ! ଉପରକୁ କେମିତି ଯିବା? ଭଲ ଲାଗିବ ଯିବାକୁ। କି ସୁନ୍ଦର ଜାଗା, ପାଣି ପୁରା କାଚ।
କି ସୁନ୍ଦର ପାହାଡ।
ଭାଇ, ଭାଇ, ମୁଁ ବି ଯିବି।
ତୁ କୁଆଡେ ଯିବୁ?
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 ଭାଇ, ଭାଇ, ମୁଁ ବି ଯିବି।
ତୁ ଯାଇ ସେଠି କରିବୁ କଣ?
ବଡ ଭାଇ, ବଡ ଭାଇ, ମୁଁ ବି ଯିବି।
ଆରେ ହୁଣ୍ଡି, ତୁ ଝିଅଟା, ତୁ କୁଆଡେ ଯିବୁ?
ଭାଇ, କୋଉଠି ଲେଖା ହେଇଛି ଯେ ଖାଲି ପୁଅମାନେ ଯିବେ, ଝିଅମାନେ ଯିବେନି?
ତତେ କେମିତି ବୁଝେଇବି?
ନାଇଁ ଭାଇ, ମୁଁ କିଛି ଶୁଣିବିନି। ମୁଁ ଯଦି ତମମାନଙ୍କ ସହିତ ଯିବିନି, କାହା ସହିତ କଥା ହେବିନି କି କିଛି ଖାଇବିନି।
ରୁଷନା ମୋ ଗେହ୍ଲା ଭଉଣୀ, ରୁଷିଲେ ତୁ ଆମ ମନ ମରିଯାଏ, କାନ୍ଦିଲେ ତୁ ଆମ ସୁଖ ହଜିଯାଏ। ମନ ମାରି ଆଉ ବସନାରେ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ। ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଗଳାକୁ ମୁକୁତା ମାଳା ଆଣିଦେବି, ଗଳାକୁ ମୁକୁତା ମାଳା ଆଣିଦେବି।
କିଛି ଦରକାର ନାହିଁ।
ଆରେ, ଭଉଣୀ ସହ ଏମିତି କି ଥଟ୍ଟା ମଜା କରୁଛ?
ଆସ ଆସ, ତମ ଉପରେ ଭରସା କରି ଆମେ ତଅପୋଇକୁ ଏଠି ଛାଡିକି ଯାଉଛୁ। ବାପା ବୋଉ ଗଲା ପରଠାରୁ ତଅପୋଇ ଟିକେ ଉଦାସ ରହୁଛି। ତାକୁ କୁଆଡେ ଏକୁଟିଆ ଛାଡିବନି।
ତମେ ନିର୍ଭୟରେ ଯାଅ, ଆମେ ତଅପୋଇକୁ ସେମିତି ଦୋଳି ଝୁଲୁଥିବୁ।
ତମେ ତ କାଇଁ କହିଲନି ତୋ ପାଇଁ କଣ ଆସିବ?
ମୋ ପାଇଁ ସୁନାର କଙ୍କଣ।
ଆଉ ଅନ୍ୟମାନେ ବୋହୂଙ୍କ ପାଇଁ?
ଆରେ, ତମେ ଏ କଥା ମତେ କେମିତି ପଚାରୁଛ? ତାଙ୍କ ମନର କଥା ତାଙ୍କ ମନର ମଣିଷ।
ଠିକ ଅଛି।
ଭାଇ, କାଲି ଶୁଭ ବାରଟା ଅଛି, କାଲି ପ୍ରଭାତରୁ ଯାତ୍ରା କରିବା।
ଠିକ ଅଛି।
ମୋ ପାଇଁ ଗୋଟେ ମଖମଲି ପାଟ ଆଣିଦେବ।
ମୋ ପାଇଁ ଗୋଟେ ସୁନାର କାନ ଫୁଲ ଆଣିବ।
ମୋ ପାଇଁ ଗୋଟେ ହୀରାର ବସଣି ଆଣିବ।
ମୋ ପାଇଁ ଗୋଟେ ହୀରାର ମୁଦି ଆଣିବ।
ମୋ ପାଇଁ ଗୋଟେ ସୁନାର ହାର ଆଣିବ।
ମୋ ପାଇଁ ଗୋଟେ ସୁନାର ମୁଦି ଆଣିବ। ହଉ, ତୋ ପାଇଁ କଣ ଆସିବ?
ଭାଇ, ମୋ ପାଇଁ ଗୋଟେ ହୀରାର କଣ୍ଢେଇ ଆଣିବ।
ଠିକ ଅଛି, ଏବେ ତଅପୋଇ ତୁମକୁ ଲାଗିଲା।
ସାନ ସଦବାଣୀ, ଆଲୋ କେହି କଣ ଶୁଣୁନାହାନ୍ତି ବା?
ଏ ବୁଢୀ, ତତେ କହିଲି ପରା ସମସ୍ତେ ଏବେ ବ୍ୟସ୍ତ ଅଛନ୍ତି, ଭିକ ଫିକ କିଛି ମିଳିବନି, ଯା ଏଠୁ।
ଟିକେ ଭିକ ଦେଇ ଯା ବା, ଶୁଣୁ ବା। ମଲା, ଏ ଚାକର ଟୋକାର ଏଡେ ବାବା, ତତେ କଣ ମଣିଷ ଗନ୍ଧଉଛନ୍ତି କିରେ ବାଡି ପଡା? ବଡ ସଦବାଣୀ, ସାନ ସଦବାଣୀ।
ଏ ବୁଢୀ, ତୋର କଣ ବେଳ ଅବେଳା ନାହିଁ? ଯେତେବେଳେ ନାହିଁ ସେତେବେଳେ ଚାଲି ଆସୁଛୁ। ଯା ଯା, ପରେ ଆସିବୁ। ବିଲ ବାଡିରେ ହେଲେ କାମ କରି ଚଳୁନୁ, ତତେ ଏମିତି ମାଗି ଖାଇବାକୁ ଭଲ ଲାଗୁଛି?
ଆଲୋ କଣ କହିଲୁ? ମୁଁ ଏ ବୟସରେ କଣ ବିଲ ବାଡିରେ କାମ କରିବି? ଏ ବୁଢୀଟାକୁ ଟିକେ ଭିକ ଦେଇ ଯା ବା। ବଡ ସଦବାଣୀ, ବଡ ସଦବାଣୀ।
ତତେ କହିଲି ପରା ସମସ୍ତେ ବ୍ୟସ୍ତ ଅଛନ୍ତି, ତଅପୋଇ ସେବାରେ କାଇଁ ପାଟିଟା ମେଲଉଛୁ?
କଣ କହିଲୁ? ଏମିତି କି ସେବା କରୁଛନ୍ତି ବା?
ରହ, ତତେ ବୁଝାଇ କହୁଛି।
କଣ କହିଲୁ? ଉଠିଲୁ ଉଠିଲୁ। ବଡ ସଦବାଣୀ, ବଡ ସଦବାଣୀ।
ସାନ, ତୁ ତଅପୋଇକୁ ଦୋଳିରେ ଝୁଲଉତା, ମୁଁ ମାଉସୀକି ଗଣ୍ଡେ ଭିକ ଦେଇ ଆସେ।
ନାଇଁ ବଡ ଭାଉଜ, ତମେ ଯାଅନି। ସେ ବୁଢୀ ଲୋକ ବହୁତ ଖରାପ ଲୋକ। ସେଦିନ ମୁଁ ବାଉଁଶ କୁଲେଇରେ ଖେଳୁଥିଲି ବୋଲି ମତେ କେତେ କଥା କହିଲା।
ଆରେ ମୋ ପାଗେଲଟା ପରା, ସେ ବୁଢୀ ହେଲଣି, ତାଙ୍କ ବୟସ ହେଲାଣି, ତାଙ୍କ କଥା କଣ ଧରିଲେ ଆଉ ହେବ? ବ୍ରାହ୍ମଣୀକୁ ଦାଣ୍ଡ ମୁହଁରେ ଠିଆ କରିବା କଣ ଭଲ କଥା?
ହଉ ବଡ ଭାଉଜ, ଶୀଘ୍ର ଆସିବ।
ହେଇ ଗଲି ଆଉ ଆସିଲି।
ଆରେ ହେଇ ତ ବଡ ସାଧବାଣୀ ଆସିଲେଣି।
ଚମ୍ପା, ଗଲୁ ମାଉସୀଙ୍କ ପାଇଁ ପନିପରିବା ଆଉ ଚାଉଳ ନେଇକି ଆସିବୁ।
ହଁ, ଯାଉଛି ସାନ୍ତାଣୀ।
ମାଉସୀ, ମନ ଊଣା କରିବୁନୁ। କଣ କରିବି ଯେ, ଝିଅଟା ଏତେ ଗେଲ ବସା ଯେ ତାକୁ ଦଣ୍ଡେ ଛାଡି ହଉନି।
ହଁ, ହେଇଥବ, ଗୋଟିଏ ବୋଲି ଅଲିଅଳି କନ୍ୟା ହେଇଛି ନା। ହେଇଟି ବଡ ସଦବାଣୀ, ଛୋଟ ମୁହଁରେ ବଡ କଥା। ସେଇ ଗେଲ ବସରେ ଯେବେ ତମ ତଣ୍ଟି କାଟିବ ସେବେ ବୁଝିବ।
ଦେଖ ମାଉସୀ, ତୋ ବୟସ ହେଲାଣି ବୋଲି ମୁଁ ତତେ କିଛି ବି କହୁନି, ନହେଲେ।
ମଲା, ମୁଁ କଣ ଏକଥା କହୁଛି? ଶାସ୍ତ୍ରରେ ପରା ଲେଖା ହେଇଛି, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମକି ମଧୁର ଯେତେ ପରଖରେ ବୁଝାଇ କହିଲେ ପରଖି ଆପଣା